ଚାରି ରାଜ୍ୟରେ 16 ରାଜ୍ୟସଭା ସିଟ୍ ପାଇଁ ଚାଲିଛି ନିର୍ବାଚନ। ମହାରାଷ୍ଟ୍ର, ହରିୟାଣା, ରାଜସ୍ଥାନ ଏବଂ କର୍ଣ୍ଣାଟକରେ ହେଉଛି ଭୋଟ। ମଇଦାନରେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ, ପୀୟୁଷ ଗୋଏଲ, କଂଗ୍ରେସ ନେତା ରଣଦୀପ ସୁରଜେୱାଲା ବି କରୁଛନ୍ତି ଭାଗ୍ୟ ପରୀକ୍ଷା। ବାରବାଟୀ ଟି20 ପାଇଁ ଆଜି ଆସୁଛନ୍ତି ଟିମ୍ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ଦଳ। ଦିନ 1ଟାରେ ଭୁବନେଶ୍ୱର ବିମାନବନ୍ଦରରେ କରିବେ ଅବତରଣ। ଏୟାରପୋର୍ଟରୁ ହୋଟେଲ ଯାଏଁ କଡ଼ା ସୁରକ୍ଷା ବ୍ୟବସ୍ଥା। 20 ପ୍ଲାଟୁନ୍ ଫୋର୍ସ ମୁତୟନ। ଅଭ୍ୟାସ ମ୍ୟାଚ୍ ପାଇଁ କଟକ ଯିବା ରୁଟ୍ରେ ବି ଟାଇଟ୍ ସିକ୍ୟୁରିଟି। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପୂର୍ବରୁ ବାରବାଟୀରେ ଲାଗିଲା ନୂଆ ଏଲ୍ଇଡି ଫ୍ଲଡ୍ ଲାଇଟ୍। ବଦଳିଲା 20 ବର୍ଷର ପୁରୁଣା ଆଲୋକ ବ୍ୟବସ୍ଥା। 12 କୋଟି ଟଙ୍କା ବ୍ୟୟରେ ହେଲା ନବୀକରଣ। ଆସନ୍ତା 12ରେ ନୂଆ ଫ୍ଲଡ୍ ଲାଇଟ୍ରେ ହେବ ଟି20 ମୁକାବିଲା। ଆଜି ବି ତାତିବ ପଶ୍ଚିମ ଓଡ଼ିଶା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ଆଗରେ ରଖି 7 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଝାରସୁଗୁଡ଼ା ଓ କଳାହାଣ୍ଡିରେ ହେବ ପ୍ରଚଣ୍ଡ ଖରା। ସେପଟେ କେବେ ଓଡ଼ିଶା ଛୁଇଁବ ମୌସୁମୀ, କାଲି ଆକଳନ କରିବ ପାଣିପାଗ ବିଭାଗ। କଟକ ନରସିଂହପୁର ଜଙ୍ଗଲରେ ଗୁଳିବିଦ୍ଧ ଦନ୍ତା ହାତୀର ଚାଲିଛି ଚିକିତ୍ସା। ସାତକୋଶିଆ ଏବଂ ନନ୍ଦନକାନନର ପ୍ରାଣୀ ବିଶେଷଜ୍ଞ ରଖିଛନ୍ତି ନଜର। ଗୁଳି ବାଜିଥିବା ସ୍ଥାନରେ ସେପ୍ଟିସେମିଆ ହୋଇଥିବାରୁ ଚିକିତ୍ସା ଜାରି। ସେପଟେ କନ୍ଧମାଳ ଫିରିଙ୍ଗିଆରେ କୂଅରେ ପଡ଼ିଥିବା ହାତୀ ଛୁଆ ଉଦ୍ଧାର। ପ୍ରାଣୀଙ୍କ ପାଇଁ ଆସିଲା କରୋନା ଟିକା ଆନୋଭାକ୍ସ। କୁକୁର, ସିଂହ, ବାଘ, ମୂଷା ଏବଂ ଠେକୁଆଙ୍କ ଦେହରେ ହୋଇପାରିବ ଉପଯୋଗ। ଭ୍ୟାକ୍ସିନ୍ ଲଞ୍ଚ କଲେ କେନ୍ଦ୍ରମନ୍ତ୍ରୀ ତୋମାର। ସେପଟେ ଦେଶରେ ପୁଣି ବଢୁଥିବା କରୋନା ସଂକ୍ରମଣକୁ ନେଇ ଚିନ୍ତା। ମେଘାଳୟରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ଯୋଗୁଁ ଆସିଲା ବନ୍ୟା। ଭାସିଗଲା ସାଉଥ ଗାରୋ ହିଲ୍ ଏବଂ ୱେଷ୍ଟ ଗାରୋ ହିଲ୍ ଜିଲ୍ଲାକୁ ସଂଯୋଗ କରୁଥିବା କାଠ ପୋଲ। ଯୋଗାଯୋଗ ବିଚ୍ଛିନ୍ନ।